ଆନିକଟ ତଳକୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ବୋଥ୍ ରାଇଟ୍ ଆଣ୍ଡ ଲେଫ୍ଟ ବୈତରଣୀର ବାମ ପ୍ରତି ବାମ ପାର୍ଶ୍ୱ ପାଇଁ ଅସମ୍ଭବ ପ୍ରକାର ଭବିଷ୍ୟତରେ ବିପଦ ସୃଷ୍ଟି ହେଉଛି, ଯେଉଁ ବିପଦ କି ସମଗ୍ର ଭଦ୍ରକ ଜିଲ୍ଲାକୁ, ବିଶେଷ ଭାବରେ ଧାମନଗର, ଚାନ୍ଦବାଲି, ଭଦ୍ରକ, ଇଏ ବହୁତ ବିପଦ ସୃଷ୍ଟି କରିବ। ନମ୍ବର ୱାନ୍, ଯେଉଁ ବାଲିପୋଖରୀ ଏସ୍କେପ୍ କଥା କହୁଛନ୍ତି, ବାଲିପୋଖରୀ ଏସ୍କେପ୍ର ବର୍ତ୍ତମାନ ଏମ୍ବାଙ୍କମେଣ୍ଟ ହାଇଟ୍ ଯାହା ଅଛି ଏସ୍କେପ୍ର, ତାଠୁ ସେ 3 ଫୁଟ ଖଣ୍ଡେ କମେଇ ଦେଉଛନ୍ତି, ନମ୍ବର ୱାନ୍। ନମ୍ବର ଟୁ ହେଉଛି ବାଲିପୋଖରୀ ପରେ ପରେ ଏ ଗାଁଟା ନା କ'ଣ?
ପଣସା।
ଏ ଗାଁଟା ନା କ'ଣ?
ଏଇଟା ବାଲିପୋଖରୀ, ଲେଫ୍ଟ ସାଇଡ୍ ବାଲିପୋଖରୀ, ରାଇଟ୍ ସାଇଡ୍
ବାଲିପୋଖରୀ। ସେଠି ୱାଟର ୱେଟା ରିଭର ବେଡ଼୍ରେ ପ୍ରାୟ 2-3 କିଲୋମିଟର ଥିଲା। ତାକୁ ଯାଜପୁର ତରଫରୁ, ରାଇଟ୍ ତରଫରୁ ତାକୁ କ୍ଲୋଜ୍ କରିକି ଆଣିକି 700 ମିଟରରେ ରଖିଲେଣି। ତାହେଲେ 3 କିଲୋମିଟର ୱିଡ଼୍ଥରେ ଯେଉଁ ପାଣିଟା ପାସ୍ କରିକି ଯାଉଥିଲା ସ୍ପ୍ରେଡ଼ ଆଉଟ୍ ହେଇକି, ବର୍ତ୍ତମାନ ଭବିଷ୍ୟତରେ ବଡ଼ ବଢ଼ି ଆସିଲେ ସେ 700 କିଲୋମିଟର, 700 ମିଟରରେ ଯିବ। ତେଣୁ ଲେଫ୍ଟ ସାଇଡ଼୍ରେ ଆଉ ରାଇଟ୍ ସାଇଡ଼୍ଟା ଷ୍ଟ୍ରଙ୍ଗ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ହେଉଛି ଆଉ ଷ୍ଟ୍ରଙ୍ଗଲି ତିଆରି ହେଉଛି। ତେଣୁ ଲେଫ୍ଟ ସାଇଡ଼୍କୁ ଭୟାନକ ବିପଦ ଭବିଷ୍ୟତରେ ଅଛି, ଯଦି ସରକାର ଆଜିଠୁ ତା'ର ରେମିଡ଼ିଆଲ ମେଥଡ଼ ନ ନେବେ ଏବଂ ଟେକ୍ନିକାଲି ଯଦି ତାକୁ ନ କରିବେ, ତାହେଲେ ବାଁ ପାଖ ନଈ ବା ବୈତରଣୀ ନଦୀର ବାଁ ପାଖରେ ଆଖୁଆପାଦରୁ ଆରମ୍ଭ କରି ଚାନ୍ଦବାଲି ପର୍ଯ୍ୟନ୍ତ ଏବଂ ତଳୁ ଯେତେ ଜାଗା ସମସ୍ତେ ହଇରାଣ ହେବେ।
ସେ ଏସବୁ ସମସ୍ୟାର ସମାଧାନ ପାଇଁ ଆପଣ ଉପରିସ୍ଥ ଅଧିକାରୀ, ଅର୍ଥାତ୍ ଚିଫ୍ ଇଞ୍ଜିନିୟର ଜଳସମ୍ପଦ ବିଭାଗର କିମ୍ବା ଆମର ଜଳସମ୍ପଦର ମନ୍ତ୍ରୀ, ଏମାନଙ୍କୁ କିଛି ଭେଟିକି ଆଲୋଚନା କରିବାର ଅଛି?
କରିବି ନାହିଁ ତ ଆସିଛି କାହିଁକି ଏଠି? କି ଯଦି କରିବାର ନାହିଁ, ମୁଁ ଆସିଛି କାହିଁକି ଏଠି? କ'ଣ ମୋତେ ପିଠି କୁଣ୍ଡେଇ ହେଉଛି?
ବେଆଇନ ଚୋରା ବାଲି ଚାଲାଣ ବଢୁଛି, ଏହା ପରେ
ତ ଗୋଟେ କଥା ପଚାରି ପୁଣି ଆଉ ଗୋଟେ କଥା ଯାଉଛୁ। ବାଲି ଚାଲାଣ ସାରା, ବାଲି ଚୋରା ବାଲି ସାରା ଓଡ଼ିଶା ସାରା ଚାଲିଛି। କେଉଁ ନଦୀରେ ନ ଚାଲିଛି? ସବୁ ନଦୀରେ ବାଲି ଚୋରା ଚାଲିଛି। କି ଯଦି କରିବାର ନାହିଁ, ମୁଁ ଆସିଛି କାହିଁକି ଏଠି? କ'ଣ ମୋତେ ପିଠି କୁଣ୍ଡେଇ ହେଉଛି?
ବେଆଇନ ଚୋରା ବାଲି ଚାଲାଣ ବଢୁଛି, ଏହା ପରେ
ତ ଗୋଟେ କଥା ପଚାରି ପୁଣି ଆଉ ଗୋଟେ କଥା ଯାଉଛୁ। ବାଲି ଚାଲାଣ ସାରା, ବାଲି ଚୋରା ବାଲି ସାରା ଓଡ଼ିଶା ସାରା ଚାଲିଛି। କେଉଁ ନଦୀରେ ନ ଚାଲିଛି? ସବୁ ନଦୀରେ ବାଲି ଚୋରା ଚାଲିଛି ଏବଂ କୋଟି କୋଟି ଟଙ୍କା ମାଫିଆମାନେ ରୋଜଗାର କରୁଛନ୍ତି। ବର୍ତ୍ତମାନ ଯେଉଁ ପଏଣ୍ଟ ପାଇଁ ଆସିଛୁ ଆମେ, ସେ ବିଷୟରେ ଆପଣ କେଉଁଠିକା ଲୋକ?
ଏଠିକା ଲୋକ ସବୁ।
ଭଦ୍ରକର, ହଁ। ତେଣୁ ଆକୁ ହାଇଲାଇଟ୍ କରିବାର ଅଛି, ନହେଲେ ଭବିଷ୍ୟତରେ ଏଇନା ଲୋକ କିଛି ଜଣାପଡ଼ିବନି, କିନ୍ତୁ କେତେବେଳେ ଗୋଟେ ବଡ଼ ବଡ଼ ବନ୍ୟା ଆସିଯିବ, 75 ଭଳିଆ ଗୋଟେ ବନ୍ୟା ଆସିଯିବ କି କେତେବେଳେ ଆସିବ, ସେତେବେଳେ କିଏ ରକ୍ଷା କରିବ ଆମକୁ? ଇଏ ନିହାତି ଅନୀତି କାମ ହେଉଛି। ଏବଂ ବାବୁମାନେ ଯାହା କହୁଛନ୍ତି, ସ୍ଥାନୀୟ ଆମ ବାବୁମାନେ, ଏ ବିଷୟରେ ବର୍ତ୍ତମାନର ଯିଏ ଚିଫ୍ ସେକ୍ରେଟାରୀ, ସିଏ ଇରିଗେସନ୍ ମିନିଷ୍ଟର ଥିଲାବେଳେ ନିଷ୍ପତ୍ତି ଦେଇଥିଲେ। ଟେକ୍ନିକାଲ କମିଟି ବସିଥିଲା ଏବଂ ଟେକ୍ନିକାଲ କମିଟି ତା'ର ରିପୋର୍ଟ ଦେଇଛି। ତା ସତ୍ତ୍ୱେ ସେ ଅନୁସାରେ କାମ ନ ହୋଇ ସେ ଟେକ୍ନିକାଲ କମିଟି ରିପୋର୍ଟ ଏଗେନଷ୍ଟ ଏବଂ ଯାହାକି ଇରିଗେସନ୍ ଡିପାର୍ଟମେଣ୍ଟର ଯେଉଁ ନର୍ମସ୍ ଅଛି, ଟିଏସିରେ ଆପ୍ରୁଭ୍ ନ ହୋଇ, ଏପରିକି ଗ୍ରୀନ୍ ଟ୍ରିବ୍ୟୁନାଲ୍ ମଧ୍ୟ ସେ ପାଖ କାମକୁ ବନ୍ଦ କରିବା ପାଇଁ ଅର୍ଡ଼ର ଦେଇଛନ୍ତି, ତାକୁ ସୁଦ୍ଧା ଖାତିର କରୁନାହାନ୍ତି, ଆଖି ବୁଜି ଦେଇଛନ୍ତି to protect right side of Baitarani. କିନ୍ତୁ ବାଁ ପାଖକୁ ପ୍ରୋଟେକ୍ସନ୍ ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ। ଆକୁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଏଥିପାଇଁ ବି କଲେକ୍ଟରଙ୍କୁ କୁହାଯିବ। ମୁଁ ମଧ୍ୟ ଡେଲିଗେସନ୍ ନେଇକି ଚିଫ୍ ସେକ୍ରେଟାରୀଙ୍କୁ ଦେଖା କରିବି, ଇଞ୍ଜିନିୟରିଂ ଚିଫ୍କୁ ଦେଖା କରିବି ଏବଂ ଲୋକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଆପ୍ରାଣ ଉଦ୍ୟମ କରାଯିବ।